ଶୁକ୍ରବାର ଦିନେ ସବୁ ମାର୍କେଟ ଗୁଡ଼ା 10ଟା ସୁଦ୍ଧା ପର୍ଯ୍ୟନ୍ତ ଓପନ୍ ରହିବ। ଆମେ ସବୁଙ୍କୁ କହିଛୁ କି 10ଟା ସୁଦ୍ଧା ସପ୍ସ ଓପନ୍ ରଖିପାରିବେ, କିନ୍ତୁ ଆମେ ଦେଖୁଛୁ କି ମାର୍କେଟ୍ସରେ ବହୁତ କ୍ରାଉଡ୍ ହେଉଛି। ଆଜି ଗୁଡ଼ାଏ ସପ୍ସ ଯେଉଁମାନେ ଭାୟୋଲେଟ୍ କରୁଥିଲେ, ପାଖାପାଖି 10ଟା 15ଟା ଆମେ ସିଲ୍ କରିଛୁ ଆଣ୍ଡ ତାଙ୍କର ଉପରେ ଫାଇନ୍ ବି କରାଯିବ। ମୁଁ ଭୁବନେଶ୍ୱରବାସୀଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ କି ଏ ଯେଉଁ ଫେଷ୍ଟିଭାଲ ଟାଇମ୍ ଅଛି, ତାର ଯେଉଁ ସପିଂ ରିକ୍ୱାରମେଣ୍ଟ ଅଛି, ତାକୁ ଟିକେ ଷ୍ଟାଗର ମ୍ୟାନରରେ ପରଚେସ୍ କରନ୍ତୁ। ଯେଉଁ ଜାଗାରେ କ୍ରାଉଡ୍ ଅଛି, ଆପଣ ନିଜେ ଯାଉଛନ୍ତି, ଦେଖୁଛନ୍ତି କି ସେ ଜାଗାରେ ବହୁତ ଗହଳି ଅଛି, ପ୍ଲିଜ୍ don't go, because ସେ ଯଦି ସୋଶାଲ ଡିଷ୍ଟାନ୍ସିଂ ନର୍ମ ଆମେ ଭାୟୋଲେଟ୍ କରିବା, ତାହେଲେ ଭବିଷ୍ୟରେ ଏଇଟା ଆମେ ସବୁକୁ ଅସୁବିଧାରେ ପଡ଼ିବ। ମୋର ସବୁ ଦୋକାନ ଓନରମାନଙ୍କୁ ଆଣ୍ଡ ଭୁବନେଶ୍ୱରବାସୀମାନଙ୍କର ବହୁତ ବିନମ୍ର ଅନୁରୋଧ ଅଛି କି ଏ ଯେଉଁ ପରଚେସ୍ ଚକ୍କରରେ ଆମେ ଯେଉଁ ନର୍ମସ୍ ଅଛି, ଗାଇଡ଼ଲାଇନ୍ସ ଅଛି, ତାକୁ ଭୁଲିବା ନାହିଁ। ଧନ୍ୟବାଦ, thank you.